ତୃତୀୟ ପର୍ଯ୍ୟାୟ ପାଇଁ ଆରମ୍ଭ ହେଲା ନିର୍ବାଚନୀ ପ୍ରକ୍ରିୟା। ଆଜିଠୁ ଆସନ୍ତା ଏପ୍ରିଲ 4 ତାରିଖ ଯାଏଁ ଚାଲିବ ନାମାଙ୍କନ ଦାଖଲ ପ୍ରକ୍ରିୟା। ବିଭିନ୍ନ ଲୋକସଭା ତଥା ବିଧାନସଭା କ୍ଷେତ୍ର ପାଇଁ ନାମାଙ୍କନ ଭରିବେ ପ୍ରାର୍ଥୀ। 5 ତାରିଖରେ ହେବ ନାମାଙ୍କନ ପତ୍ର ଯାଞ୍ଚ। ଏଥିପାଇଁ ବିଭିନ୍ନ ବିଧାନସଭା ତଥା ଲୋକସଭା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଦିଆଯାଇଛି ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ। ଏଥିପାଇଁ ପୂରା ପ୍ରସ୍ତୁତ ରହିଛି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ କଟକ ସଦର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବି। ସେଥିପାଇଁ ଆଜି ନୋମିନେସନ୍ ଫର୍ମ ନେବା ପାଇଁ ଆସିଥିଲି। 10,000 ଟଙ୍କା ଦାଖଲ କରିକିନି ନୋମିନେସନ୍ ଫର୍ମ ନେଲି ଏବଂ ଆସନ୍ତା 3 ତାରିଖ ଦିନ ନୋମିନେସନ୍ ଦାଖଲ କରିବି।
ନୋଟିଫିକେସନ୍ ହେଲା କଟକ ପିସି ପାଇଁ ହେଲା, ଆଉ ଆମର ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଏସି ପାଇଁ ବି ନୋଟିଫିକେସନ୍ ହେଲା। ନମିନେସନ୍ ଆଜିଠୁ ଫାଇଲିଂ ଷ୍ଟାର୍ଟ ହେବ ଆଉ ଚାଲିବ ଅପ୍ ଟିଲ୍ 4th April ପର୍ଯ୍ୟନ୍ତ ଚାଲିବ। 5thରେ ଆମର ସ୍କ୍ରୁଟିନି ଅଛି।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଶାୟୀ ଲୋକସଭା ପ୍ରାର୍ଥୀମାନେ ଦାଖଲ କରିବେ ନାମାଙ୍କନ ପତ୍ର। କଟକ ସଦର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀମାନେ ଭରିବେ ନାମାଙ୍କନ ପତ୍ର। ବାଙ୍କି, ଆଠଗଡ଼ ଓ ବଡ଼ମ୍ବା ନରସିଂହପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀମାନେ ନିଜ ନିଜ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟରେ ନୋମିନେସନ ଦାଖଲ କରିବେ। ଏଥିପାଇଁ ନିର୍ବାଚନ କମିଶନଙ୍କ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା କହିଛନ୍ତି ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ।
ଯେଉଁଠି ନମିନେସନ୍ ଫାଇଲ୍ ହେଉଛି ସେଠି ଆମର CCTV videography ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ ବି SP DCPଙ୍କୁ ଚିଠି ହେଇଥିଲା। They have also made all arrangements. ତିନିଟା ଭେହିକଲ୍ରୁ ଅଧିକା ଆସିପାରିବେନି, more than 5 persons including the candidate ଆରଓଙ୍କ ରୁମ୍କୁ ଏଣ୍ଟର କରିପାରିବେନି। ସେଗୁଡ଼ା ସବୁ ଚେକ୍ କରିବାକୁ, ଏନସିଓର କରିବାକୁ ଆମର ସବୁ ଆରେଞ୍ଜମେଣ୍ଟ କରାହେଇଛି।
ଏକାଧିକ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ନେଇଥିବା ବେଳେ କେହି ଦାଖଲ କରିନାହାନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।